ବାୟୁ। ଆମ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସର୍ବାଧିକ ପରିମାଣରେ ରହିଛି? ଉତ୍ତର, ଯବକ୍ଷାରଜାନ। ପରବର୍ତ୍ତୀ ପ୍ରଶ୍ନ, ଜଳରେ ଦ୍ରବୀଭୂତ କେଉଁ ଗ୍ୟାସକୁ ମାଛ ଶ୍ୱାସକ୍ରିୟାରେ ଗ୍ରହଣ କରେ? ଉତ୍ତର, ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ, ପ୍ରତି 100 ଲିଟର ବାୟୁରେ କେତେ ଲିଟର ଅମ୍ଳଜାନ ଥାଏ? ଉତ୍ତର, 20.60 ଲିଟର। ପରବର୍ତ୍ତୀ ପ୍ରଶ୍ନ, ବାୟୁରେ ଜଳୀୟ ବାଷ୍ପର ପରିମାଣ ବେଶୀ ହେଲେ ତାହାକୁ କ'ଣ କୁହାଯାଏ? ଉତ୍ତର, ଆର୍ଦ୍ର ବାୟୁ। ପରବର୍ତ୍ତୀ ପ୍ରଶ୍ନ, ବାୟୁରେ ଜଳୀୟ ବାଷ୍ପର ପରିମାଣ କମ୍ ହେଲେ ବାୟୁକୁ କ'ଣ କୁହାଯାଏ? ଉତ୍ତର, ଶୁଷ୍କ ବାୟୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚୁଲା ବ୍ୟବହାର କଲେ ବାୟୁ ଦୂଷିତ ହେବ ନାହିଁ? ଉତ୍ତର, ଧୂମବିହୀନ। ପରବର୍ତ୍ତୀ ପ୍ରଶ୍ନ, କୁଡ଼ି ପଟାସକୁ ଗରମ କଲେ କ'ଣ ମିଳେ? ଉତ୍ତର, ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ, 1 ଲିଟର ଜଳରେ କେତେ ମିଲିଲିଟର ଅମ୍ଳଜାନ ଦ୍ରବୀଭୂତ ହୋଇଥାଏ? ଉତ୍ତର, 31 ମିଲିଲିଟର। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗାରକାମ୍ଳ ଜଳରେ ଦ୍ରବୀଭୂତ ହେଲେ କେଉଁ ଅମ୍ଳ ତିଆରି କରେ? ଉତ୍ତର, କାର୍ବନିକ ଅମ୍ଳ। ପରବର୍ତ୍ତୀ ପ୍ରଶ୍ନ, ସଲଫର ଡାଇଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ କେଉଁ ଅମ୍ଳ ତିଆରି କରେ? ଉତ୍ତର, ସଲଫରସ୍ ଅମ୍ଳ।